ଦାମ 2.5 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ହେଲେ ବି ମଧ୍ୟ ତାହା ସତ ହୋଇଛି ଏବଂ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। କାରଣ ଗତ 2 ଦିନ ଧରି ଯେଭଳି ଭାବେ ବ୍ରହ୍ମପୁର ସହରରେ ଉଭୟ ବିଲେଇ ଏବଂ କୁକୁରମାନଙ୍କର ସହ ରହିଥିଲା ଏବଂ ଯାହାଫଳରେ ବିଭିନ୍ନ ସ୍ଥାନରୁ, ଯାହାକି କେବଳ ବ୍ରହ୍ମପୁର ନୁହେଁ ଏବଂ ଗଞ୍ଜାମ ଜିଲ୍ଲା ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ କୁକୁର ଏବଂ ବିଲେଇ ଆସିଥିଲେ ଏବଂ ଏଥିରେ ମଧ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ଏବଂ ଆମେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁ, ଦୁଇଟି କୁକୁର ଅଛି ଏବଂ ଦେଖିପାରୁଥିବେ କାର୍ ମଧ୍ୟରେ ଦୁଇଟି କୁକୁର ଅଛି ଏବଂ ଏହି କୁକୁରର ଗୋଟେ ଦାମ ରହିଛି 2.5 ଲକ୍ଷ ଟଙ୍କା, ଆଉ ଏକ କୁକୁରର ଦାମ ପାଖାପାଖି 2 ଲକ୍ଷ ଟଙ୍କା। ଯଦି କହିବା କିଭଳି ଏହାର ଏତେ ଟଙ୍କା ହେଲା ଏବଂ ଏଇ କୁକୁର ପ୍ରଜାତି ମାନେ କେଉଁ ପ୍ରଜାତିର, କୁକୁର ମାନେ କେଉଁ ପ୍ରଜାତିର ଏବଂ କିଭଳି ଏହାର ଲାଳନ ପାଳନ କରାଯାଇଥାଏ, ସେ ନେଇ ଅଧିକ ଆଲୋଚନା କରିବା। ଯିଏ ରହିଛନ୍ତି ତାଙ୍କର ଯିଏ କୁକୁର ମାଲିକ, ଆଜ୍ଞା କ'ଣ କହିବେ? ଯେଉଁ କୁକୁର ରହିଛି ଏଇଟା କେଉଁ ବ୍ରିଡ଼, କେମିତି କ'ଣ ଏହାର ଲାଳନ ପାଳନ?
ଗ୍ରେଟ୍ ଡେନ୍ ଆକୁ ଆକ୍ଚୁଆଲି କୁହନ୍ତି ଜେଣ୍ଟେଲ୍ ଜାଏଣ୍ଟ କୁହନ୍ତି। ଏମାନେ ଆକ୍ଚୁଆଲି ୱାର୍ଲଡର ସବୁଠୁ ଟଲେଷ୍ଟ ବ୍ରିଡ୍ ଆଉ କିନ୍ତୁ ସବୁଠୁ ଜେଣ୍ଟେଲ୍। ତେଣୁ ଏମାନେ ଆକ୍ଚୁଆଲି ବହୁତ ଫ୍ରେଣ୍ଡଲି। ଏମାନେ ସବୁ ସମସ୍ତେ ଥାଆନ୍ତି, ବହୁତ ଫନ୍ ଲଭିଂ, ପ୍ଲେଇଂ ମୋଡ଼୍ରେ ଏମାନେ ସବୁବେଳେ ରୁହନ୍ତି, ସବୁବେଳେ ଖେଳିବା ମୋଡ଼୍ରେ ରହନ୍ତି।
ଏଇଟା କେବେଠୁ ଆଣିଥିଲେ, କେତେ ଟଙ୍କାରେ ଆଣିଥିଲେ, କେଉଁଠୁ ଆଣିଥିଲେ କ'ଣ?
ଏଇଟା ଆକ୍ଚୁଆଲି ନାଇଁ, ଏଇଟା ତ ଆଣିଲୁ 4 ବର୍ଷ ହେଇଗଲାଣି। ଗୋଟେ 4 ବର୍ଷ, ଗୋଟେ 5 ବର୍ଷ ହେଇଗଲାଣି। କିନ୍ତୁ ଆମର ଯେଉଁ ଫାର୍ମ ଅଛି ସେଇଟା 7 ଇୟର୍ସର ଫାର୍ମ। ଏଇଟା Great Dane farm, 7 years Great Dane ଫାର୍ମରେ ଆମର ମୋର୍ ଦ୍ୟାନ୍ 11-12 ଆମର ପାଖାପାଖି ଗ୍ରେଟ୍ ଡେନ୍ ଅଛନ୍ତି। ଆଉ ସେଥିରୁ ଅଛନ୍ତି ୟୁଏସ୍ ଚାମ୍ପିୟନର ଛୁଆ ବି ଅଛି, ଇମ୍ପୋର୍ଟର ଛୁଆ ବି ଅଛି, ଆଉ best in show Great Dane of the yearର ଛୁଆ ମଧ୍ୟ ଅଛନ୍ତି ସେଠି।
ଗୋଟେ ଗୋଟେ ଦାମ କେତେ ଟଙ୍କା ରହୁଛି, କେମିତି କେଉଁଠୁ କିଣିକି ଆଣିଥିଲେ କ'ଣ?
ଗୋଟେ ଆସିଥିଲା ୟୁଏସ୍ରୁ, ଇମ୍ପୋର୍ଟର ଛୁଆ ସେଇଟା ଆସିଥିଲା, ପଞ୍ଜାବ ଥ୍ରୁରେ ଆସିଥିଲା। ଆଉ ଗୋଟେ ଆସିଛି ମହାରାଷ୍ଟ୍ର, ପୁନେ ଆଉ ଏବଂ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆସିଥିଲା। ଅଲଗା ଯୋଗୁଁ ପ୍ରାୟ ସମସ୍ତ ସବୁତକ 2 lakhs, 2.5 lakhs।
ନେଇଥିଲା?
Recently ଯେଉଁଟା ବି ଆସିଛି ସେଇଟା ହେଉଛି 3 ଲାକ୍ସ ଏବଭ୍ ସେଇଟା ଅଛି।
ଆଜି କ'ଣ ଆଜି ଗୋଟେ ଡଗ୍ ଶୋ ହେଉଛି, ଆପଣ ଆସିଥିଲେ, କେମିତି କ'ଣ ପାର୍ଟିସିପେଟ୍ କଲେ, କେମିତି ଆର ରହିଥିଲା?
ଆଜି ଆମେ ପେଟ୍ ଶୋ ହିସାବରେ ଆମେ ଆସିଥିଲୁ, ଇନଭାଇଟ୍ ହେଇଥିଲା, ପେଟ୍ ଶୋ ହିସାବରେ ଆସିଥିଲୁ। କିନ୍ତୁ ଆର ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଉଚ୍ଚକୋଟୀର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଟାକି ଗୋଟେ ରେଜିଷ୍ଟର୍ଡ଼ କେନେଲ୍, ଯେଉଁ କେନେଲ୍ କ୍ଲବ୍ର ଯେଉଁ ଆରେଞ୍ଜମେଣ୍ଟ ଭଳିଆ ତା ଲେବୁଲ୍ରେ ହେଇଥିଲା। ଏବଂ ଏବେ ଆମର ଏତେ ହେଇଛି, ଏଇଟା ବିନା ମାନେ ରେଜିଷ୍ଟ୍ରେସନ୍ ଫିଜ୍ରେ ଏଠି ଯେଉଁ ଆୱାର୍ଡ଼ ରିୱାର୍ଡ଼ ୱିନିଂ କରୁଛନ୍ତି, ଯେଉଁ ଏନକରେଜମେଣ୍ଟ କରୁଛନ୍ତି ପାର୍ଟିସିପେଣ୍ଟମାନଙ୍କୁ, ଡଗ୍ ଲଭରମାନଙ୍କୁ, ସେଇଟା ପ୍ରଶଂସନୀୟ।
ନିହାତି ଆଜ୍ଞା, କୁକୁର ପାଳିଛନ୍ତି, 2.5 ଲକ୍ଷ ଟଙ୍କାର କୁକୁର, କେମିତି ତାର ଯତ୍ନ ନିଆଯାଏ, ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରାଯାଏ ତା ଖାଇବା ପିଇବା?
ନାଇଁ, ଶୁଣନ୍ତୁ, 2.5 ଲକ୍ଷ ହଉ କି 30,000 ହଉ, 20,000 ହଉ, ଆମେ ସେମାନଙ୍କ କୁକୁର କିଣୁଛେ, ଆକ୍ଚୁଆଲି ୱାନ୍ ଟାଇମ୍ରେ କିଣୁଛେ। କିନ୍ତୁ ସେମାନଙ୍କ ଖାଇବା ଆମେ କ'ଣ ଅଲଗା କରୁଛେ? 20,000 ଟଙ୍କା କୁକୁରକୁ ଅଲଗା ଖାଇବା କି 2.5 ଲକ୍ଷ କୁକୁରକୁ ଅଲଗା ଖାଇବା ଦେଉଛି କି? ଖାଇବା ସମସ୍ତଙ୍କ ସମାନ। କିନ୍ତୁ ଆମେ ଏଇଥିପାଇଁ ମୁଁ ଟପ୍ କ୍ୱାଲିଟିରେ ଆଣୁଛି, ଅଧିକା ଲେବୁଲରେ ଆଣୁଛି, କାରଣ ଆମେ ଯଦି ଖାଇବାକୁ ଆମେ ସବୁ ସେମ୍ ଟାଇପ୍ରେ ଦେଉଛେ, ସେମ୍ ଖର୍ଚ୍ଚ ହେଉଛି। ତାପରେ ଯେତେବେଳେ କୁକୁର ବଡ଼ ହେଲା ବେଳକୁ ତାର ଜେନେରେସନ୍ ୱାଇଜ୍, ତାର କ୍ୱାଲିଟି ୱାଇଜ୍ ସେ ସେଇ ଅନୁସାରେ ବଢ଼ୁଛି। ଆମେ ଗୋଟେ 20,000 ଟଙ୍କାର କୁକୁର ଆଣିଥିବା, ତାକୁ ଆମେ ଖାଇବାକୁ ମଧ୍ୟ ଟପ୍ ଲେବୁଲରେ ଖାଇବାକୁ ଦେଲେ ମଧ୍ୟ ସିଏ ଦେଖିଲା ବେଳକୁ ହାଇଟ୍ ତାର 30 ଇଞ୍ଚ, 32 ଇଞ୍ଚ ଭିତରେ ରହିଯିବ। କିନ୍ତୁ ଯିଏ ଦେଖିଲା ବେଳକୁ ଆମେ ସେମ୍ ଖର୍ଚ୍ଚ ହେବ, କିନ୍ତୁ ଗୋଟେ ଇମ୍ପୋର୍ଟ ଲାଇନ୍ର ଭଲ ଲାଇନ୍ର କୁକୁର ସିଏ ଖାଇ ପିଇ ହେଲା ବେଳକୁ 38 ଇଞ୍ଚ, 39 ଇଞ୍ଚ ହେଉଛି। ତେଣୁ ମୁଁ ଦେଖି
ସାଧାରଣ କୁକୁର ଅପେକ୍ଷା ଏ କୁକୁର କ'ଣ ଡିଫରେଣ୍ଟ? ଯଦି କହିବା ଉଚ୍ଚତାର ଠାରୁ ଆରମ୍ଭ କରି ଆଉ କେଉଁ କେଉଁ କ୍ଷେତ୍ରରେ ଡିଫରେଣ୍ଟ?
ଉଚ୍ଚତାର, ଏମାନଙ୍କର ଟେମ୍ପରାମେଣ୍ଟ, ଏମାନେ ବହୁତ ଫ୍ରେଣ୍ଡଲି ରହୁଛନ୍ତି। ଏମାନେ ଆପଣ ଦେଖିଛନ୍ତି ଏଠି ମାନେ ଆଗ୍ରେସିଭ୍ ନୁହନ୍ତି। ସମସ୍ତଙ୍କ ତ ଛୋଟଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଫ୍ରେଣ୍ଡଲି ଅଛନ୍ତି। ଏମାନଙ୍କର ଯେଉଁ ଅଛି ଡିଜିଜ୍, ଯେଉଁଟାକି ଜେନେରାଲ କ୍ୱାଲିଟିରେ ସେଇଟା ଡିଜିଜ୍ ଗୁଡ଼ାକ ବାହାରିଥାଏ। କାହାର ବୋନ୍ ପ୍ରୋବ୍ଲେମ୍ ଥାଏ, କାହାର HD problem ଥାଏ, କାହାର ସ୍କିନ୍ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏଇ ଯେଉଁ ଟପ୍ ଲେବୁଲରେ ସେଗୁଡ଼ାକ ନଥାଏ। ତେଣୁ ଆମର ସେଇଟା ଅନ୍ନେସେସରି ଖର୍ଚ୍ଚରୁ ଆମେ ବଞ୍ଚି ଯାଉଛେ ଏବଂ ତାର ହାଇଟ୍ ମଧ୍ୟ ଅଲଗା ଜେନେରାଲ ଗ୍ରେଟ୍ ଡେନ୍ ମାନଙ୍କଠୁ ବହୁତ ଉଚ୍ଚ ଲେବୁଲର ଥାଏ।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସମୟରେ ଅନେକ ଲୋକ ଆଶା ରଖୁଛନ୍ତି ଯେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ କୁକୁର ପାଳିବେ, କିନ୍ତୁ ଅନେକ ପ୍ରକାର କୁକୁର ଅଛି। ଆପଣ ଏତେ ବଡ଼ ବଡ଼ କୁକୁର ପାଳୁଛନ୍ତି, ଆଉ କ'ଣ ଡିଫରେନ୍ସ ଦେଖୁଛନ୍ତି? ପାଳନ କରିବା କେତେ କଷ୍ଟସାଧ୍ୟ, ଏଥିପାଇଁ କେତେ ଲୋକ ରହୁଛନ୍ତି କ'ଣ?
ନାଇଁ, ଗ୍ରେଟ୍ ଡେନ୍ ମାନଙ୍କୁ ପାଳିବାର ବେଶୀ ଇଏ ନଥାଏ। ସେମାନଙ୍କର କେବଳ ଖାଇବାଟା ହିଁ ହେଉଛି ତାଙ୍କର ଅଧିକା ହୁଏ।
ବାକି ସେମାନଙ୍କର ନା ସ୍କିନ୍ର ପାଇଁ ଟେନସନ୍ ଅଛି ନା ତାକୁ। କିନ୍ତୁ ଗୋଟିଏ କଥା ହେଉଛି, ଆକୁ ସକାଳେ ସନ୍ଧ୍ୟାରେ ଆମକୁ ମର୍ଣ୍ଣିଂ ୱାକ୍, ସକାଳେ ମର୍ଣ୍ଣିଂ ୱାକ୍, ଇଭିନିଂରେ ଇଭିନିଂ ୱାକ୍, ଖାଲି ୱାକ୍ଟା ତାଙ୍କୁ ଦରକାର, ଯେଉଁଟାକି ଏକ୍ସରସାଇଜ୍ ତାଙ୍କୁ ଦରକାର। ଏକ୍ସରସାଇଜ୍ ହେଲେ ବଡ଼ି ଫିଟନେସ୍ ରହିବ, ତାପରେ ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ।
କୁକୁର ଲାଳନ ପାଳନ ପାଇଁ ଆର ରକ୍ଷଣାବେକ୍ଷଣ ପାଇଁ କେତେ ଲୋକ ନିୟୋଜିତ କରିଛନ୍ତି କ'ଣ?
ଶୁଣନ୍ତୁ, ଆମର ଆକ୍ଚୁଆଲି ଯେଉଁ କେନେଲ୍ ଅଛି, କେନେଲ୍ରେ କୌଣସି ସ୍ପେସିଫିକ୍ ହାୟର କେହି ନଥାନ୍ତି। ଆମର ମୁଁ ନିଜେ, ମୋର ଫ୍ୟାମିଲି, ମୋର ଷ୍ଟାଫ୍। ମୋର ଆକ୍ଚୁଆଲି ମୋ ବ୍ୟାକଗ୍ରାଉଣ୍ଡ ହେଉଛି ଏଜୁକେସନ୍। ମୁଁ ଗୋଟେ ସ୍କୁଲ ଓନର୍। ଆମର ଯେଉଁ ସ୍କୁଲ ଷ୍ଟାଫ୍ ମାନେ, ଯେଉଁମାନେ ଆକ୍ଚୁଆଲି ଡଗ୍ ଲଭର୍ ଅଛନ୍ତି, ସେମାନେ ମୋତେ ସପୋର୍ଟ କରୁଛନ୍ତି। ସେମାନେ ତାଙ୍କର ସକାଳେ ଅଫିସ୍ ଯିବା ପୂର୍ବରୁ ଫ୍ରି ଟିକେ ହେଇଯାଉଛନ୍ତି, ସେ କୁକୁର ଖାଇବା ପିଇବା ଦେଇ ଦେଉଛନ୍ତି। ସକାଳେ ଇଭିନିଂରେ ସେମାନେ ଅଫିସ୍ କାମ ସରିଲା, ସେମାନେ ଟିକେ ଖାଇବା ଦେଉଛନ୍ତି, ତାଙ୍କୁ ୱାକ୍ କରିଦେଉଛନ୍ତି। ତେଣୁ ସମସ୍ତଙ୍କର ସପୋର୍ଟ ରହିଲେ ସେଇଟା ହେଉଛି।
କେତେ ବର୍ଷ ହେଲା ପାଳନ କଲେଣି?
7 ଇୟର୍ସ ଏବଭ୍ ହେଇଗଲାଣି।
ଯେଉଁମାନେ କୁକୁର ରଖୁଛନ୍ତି ସେମାନଙ୍କୁ କ'ଣ କହିବା, କେମିତି କ'ଣ ତାର ଯତ୍ନ ନେବା ଆବଶ୍ୟକ, କେତେ ଲାଳନ ପାଳନ ଯଦି କହିବା? ସମସ୍ତେ ତ କୁକୁର ରଖୁଛନ୍ତି, କିନ୍ତୁ ଡିଫରେଣ୍ଟ କ'ଣ ସେମିତି କିଛି?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି କୁକୁରକୁ ଆମେ ଯଦି କୁକୁର ହିସାବରେ ଆମେ ତାକୁ ପାଳିବା, ତାହେଲେ ତାକୁ ଆମେ ଠିକ୍ରେ ବୁଝିପାରିବାନି। ତାକୁ ଆମେ ଯଦି ନିଜର ପିଲା, ନିଜର ସେ ଠିକ୍ରେ ଖାଇଲା ନା ନାହିଁ, ପାଣି ପିଇଲା ନା ନାହିଁ, ଯଦି ଖାଇନି ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ତାର କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଗଲା କି, ତାର କିଛି ଖାଇବା ମଧ୍ୟ ଓଭର ହେଇଗଲା କି, ତାର କିଛି ଡାଇଜେସନ୍ ପ୍ରୋବ୍ଲେମ୍ ହେଇଗଲା କି, ଆମେ ସେଇଟାକୁ ଯତ୍ନ ଦେବା। ବହୁତ ଜଣ ଅଛନ୍ତି, ଖାଇବାକୁ ଦେଇଦେଲେ ଖାଇଲେ, ନ ଖାଇଲା ଦିଅ, ସେ ତାର କୁକୁର ଖାଇଲେ ଖାଇବ, ନହେଲେ ନାହିଁ। ସେମିତି ହେଲେ ସେଇଟାକୁ ତାକୁ କ'ଣ ଇଏ କରାଯାଏ?
ଆଜି ଦୁଇଟା କୁକୁର ଆଣିଥିଲେ, ପ୍ରତିଯୋଗିତାରେ ଭାଗ ନେଲେ, କ'ଣ ଜିତିଲେ, କ'ଣ କହିବେ?
ଗୋଟେ ପାଇଲା ଆମର ବେଷ୍ଟ ଇନ୍ ଶୋ ହେଲା, ଫାର୍ଷ୍ଟ ବେଷ୍ଟ ଇନ୍ ଶୋ ହେଲା, ଆଉ ଗୋଟେ ସେଭେନ୍ଥ ବେଷ୍ଟ ଇନ୍ ଶୋ ହେଲା।
କ'ଣ କ'ଣ ପ୍ରାଇଜ୍ ପାଇଲା ନା? କ୍ୟାସ୍ ପ୍ରାଇଜ୍ ନା?
ଗୋଟେ ହେଉଛି କ୍ୟାସ୍ ପ୍ରାଇଜ୍ ହେଉଛି ଚେକ୍ ପାଇଛି 15,000ର, ପ୍ଲସ୍ ତା ସହିତ ମଧ୍ୟ ଯେଉଁ ଡଗ୍ ଫୁଡ଼୍ର 10 କେଜିର ପ୍ୟାକ୍, ଅନ୍ୟାନ୍ୟ ଯେଉଁ ଫୁଡ଼୍ ସପ୍ଲିମେଣ୍ଟ ମଧ୍ୟ ମିଳିଛି ଏବଂ ଏଇ ଇଏ ମଧ୍ୟ ପ୍ରାଇସ୍ଟା ବି ମିଳିଛି ତା ସହିତ।
କେତେ ଖୁସି ଅଛନ୍ତି? ପୂର୍ବରୁ ଇନକେ ପ୍ରତିଯୋଗିତା ଭାଗ ନେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଭାଗ ନିଆହେଇଥିଲା, ନ୍ୟାସନାଲ୍ ଲେବୁଲ୍ ଭାଗ ନିଆହେଇଥିଲା। ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପାର୍ଟିସିପେଟ୍ କରିକି ମଧ୍ୟ ସେମାନେ କ୍ୟାସ୍ ପ୍ରାଇଜ୍ କେବେ ନଥିଲା। ସେମାନେ ଖାଲି ଆୱାର୍ଡ଼ ଦେଇଦିଅନ୍ତି, ସାର୍ଟିଫିକେଟ୍ ଦେଇଦିଅନ୍ତି, ଯେ ସାର୍ଟିଫିକେଟ୍ ପଛରେ ଚାମ୍ପିଅନସିପ୍ ପାଇଁ କାମ କରେ। କିନ୍ତୁ ଏଠି ସାର୍ଟିଫିକେଟ୍ ସିନା ନାହିଁ, କିନ୍ତୁ ତାଙ୍କର ପଇସାଟା ଆକ୍ଚୁଆଲି ଆମକୁ ଆଉ ଟିକେ ଏନକରେଜମେଣ୍ଟ ଦେଉଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଯାହାକି ଗ୍ରେଟ୍ ଡେନ୍ ପ୍ରଜାତିର ଯେଉଁ ରହିଛି ଦୁଇ ଦୁଇଟି କୁକୁର, ଭୁବନେଶ୍ୱରରୁ ଆଣିଥିଲେ। ବ୍ରହ୍ମପୁରରେ ଯେଉଁ କୁକୁର ସହ ପ୍ରତିଯୋଗିତା ରହିଥିଲା, ସେଇ ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଦୁଇଟି କୁକୁର ମଧ୍ୟ ଯାହାକି ବିଭିନ୍ନ ଯାହା ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଦୀର୍ଘ 7 ବର୍ଷ ଧରି ଏହାକୁ ନିଜର ପରିବାରର ସଦସ୍ୟ ମଧ୍ୟ ଭାବେ ପାଳନ କରୁଛନ୍ତି ଏବଂ ତାର ଟିକିନିଖି ଯତ୍ନ ମଧ୍ୟ ନେଉଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।